ମୋର କଥା ହେଉଛି ଶୁଣନ୍ତୁ, ଭୂମିକା ସାରା ବହିର ରୂପ ଯେମିତି ଦିଏ, ପତ୍ନୀଟି ସାରା ପରିବାରର ଭୂମିକା ତିଆରି କରେ। ଆପଣ ଜାଣିଛନ୍ତି, ପତନରୁ ରକ୍ଷା କରେ ବୋଲି ତା ନାଁ ପତ୍ନୀ। ସବୁ ଜିନିଷ ଅଲଗା। ସଂସ୍କୃତରେ ସୁନ୍ଦର ସୁନ୍ଦର ଶବ୍ଦ ଗୁଡ଼ାକ। ଜାୟା ମାନେ ଜାୟତେ ଇତି ଜାୟା, ଯେ ସନ୍ତାନକୁ ଜନ୍ମ ଦିଏ, ସ୍ୱାମୀକୁ ମଧ୍ୟ ଜନ୍ମ ଦିଏ। ଅର୍ଥାତ୍ ସ୍ୱାମୀକୁ ଜନ୍ମ ଦିଏ ମାନେ କ'ଣ? ଯେଉଁ ପୁତ୍ରକୁ ଜନ୍ମ ଦେଲା ସେ ଭବିଷ୍ୟତରେ ସ୍ୱାମୀ ହେବ, ସେ ପୁଣି ସମାଜକୁ ଶିକ୍ଷା ଦେବ ନା। ଏ ବହୁତ କଥା। ଜାୟା, ପତ୍ନୀ, ଯେଉଁ ତା ସହଧର୍ମିଣୀ, ଧର୍ମ କାର୍ଯ୍ୟରେ ସହଯୋଗ କରେ ବୋଲି ସହଧର୍ମିଣୀ।
କିନ୍ତୁ ଏବେ କ'ଣ ହେଇଛି କି ଗୁରୁଜୀ, ମାନେ ଆମେ ଆଧୁନିକ ହେବା ସ୍ଥିତିରେ ଯେଉଁ ଧର୍ମ ବି ରହିବା କଥା ଯେ ଆପଣ କେମିତି ପ୍ରବର୍ତ୍ତାଉଛନ୍ତି ଜଣକୁ, ଆପଣ କ'ଣ କହୁଛନ୍ତି, ଆପଣ ସ୍ୱାମୀ ସାଙ୍ଗରେ କେମିତି ବ୍ୟବହାର କରୁଛନ୍ତି, ଶାଶୁ ଶ୍ୱଶୁରଙ୍କ ପାଇଁ ଆପଣଙ୍କର ଦାୟିତ୍ୱ ଅଛି କି ନାହିଁ। କାରଣ ଏବେ ଦେଖାଯାଉଛି ଯେ ପରିବାର ଭିତରେ ସେମାନେ ଭାବୁଛନ୍ତି ଆମେ ବାହା ହେଉଛୁ ମାନେ କେବଳ ସ୍ୱାମୀଙ୍କୁ ବାହା ହେଉଛୁ, ଆଉ ଯଦି ଆମର ଭବିଷ୍ୟତରେ କେବେ ପରପିଢ଼ି ଆସିଲେ ତାହେଲେ ସେ ଆମ ପିଲାଙ୍କୁ ନେଇ ଚଳିବା। କିନ୍ତୁ କେବଳ ବାହାଘରଟା ତ ସ୍ୱାମୀଙ୍କ ସାଙ୍ଗରେ ହୁଏନି। ଆପଣ ଯେତେବେଳେ ଗୋଟେ ନୂଆ ବନ୍ଧୁ ବାନ୍ଧୁଛନ୍ତି, ଆଉ ଗୋଟେ ଘରକୁ ଯାଉଛନ୍ତି, ତାଙ୍କ ମା ବାପାଙ୍କର ଦାୟିତ୍ୱ ବି ଆପଣଙ୍କର, ସେଇଟା କାହିଁକି ମାନେ ଭୁଲି
ମୋର କଥାଟା ବୁଝନ୍ତୁ, ମୁଁ ଖାଲି ଦୁଇଟି କଥା ତୁମକୁ କହୁଛି, ଆମେ ସମୟ ଦୃଷ୍ଟିକୋଣ ଚିନ୍ତନ କରିବା।
ଆଜ୍ଞା।
ବେଦରେ ଗୋଟେ ମନ୍ତ୍ର ଅଛି, ବିବାହ କଲାବେଳେ ଆମର ଅଛି ବିବାହ ସଂସ୍କାରରେ ପରସ୍ପର ଦେଖା ହେଲା ବେଳେ ବରଣମାଳା ଦିଅନ୍ତି, କଥାବାର୍ତ୍ତା ହେଇସାରିଲା ପରେ ସେଠି ଗୋଟେ ଆଶା, ବର କହେ ବଧୂକୁ, ତମେ ଆମ ଘରକୁ ଗଲେ ଏହା କରିବ, ଅଘୋର ଚକ୍ଷୁ ଅପତି ଅଗ୍ନି ଶିବା ପଶୁଭ୍ୟ ସୋମନା ସୁବର୍ଚ। ଅଘୋର ଚକ୍ଷୁ, ତମେ ଆମ ଘରେ ଚକ୍ଷୁ ଲାଲ କରିବନି, ଅର୍ଥ କ୍ରୋଧାନ୍ୱିତ ହେବନି, ସବୁ କଥାକୁ ନମ୍ର ଭାବରେ ଶୁଣିବ, ବୁଝେଇବ, କଥା କରିବ, କିନ୍ତୁ ରାଗିଯିବନି। ମୋ କଥା ବୁଝୁଛ ନା? ଅପତି ଅଗ୍ନି, ପତିର ପତି ଗୃହର ବିରୋଧୀ କାମ କରିବନି, ଆଉ ଅନ୍ୟ କଥା ଶୁଣିବ ନାହିଁ କି ଏ କଥା କାହାକୁ କହିବ ନାହିଁ। ଆଚ୍ଛା, ସୁମନା ସୁବର୍ଚା, ସୁନ୍ଦର ମନଟିଏ ସବୁବେଳେ ରଖିଥିବ, ସୁନ୍ଦର ବର୍ଚ୍ଚ ମାନେ ତେଜ ବି ତମ ପାଖରେ ଥିବ, ଶତ୍ରୁମାନେ ଯେମିତି ତମକୁ କେହି ଲକ୍ଷ୍ୟ କରିପାରିବେନି, ପର ପୁରୁଷ ପର ବଦମାସିଆ ଲୋକର ଲକ୍ଷ୍ୟ ଯେମିତି ତମ ଉପରେ ପଡ଼ିବନି, ତମ ତେଜ ପାଖରେ ସେ ଦୂରେଇ ଯାଉଥିବ। ମୋର କହିବା କଥା ହେଉଛି, ପତ୍ନୀଟିଏ ସବୁବେଳେ ଆଶା କରିବା ଦରକାର, କ'ଣ କରିବା ଦରକାର? ଯେଉଁ କଥାଟା ତୁମେ କହିଲ, ମୁଁ ଏ ଘରର ବୋହୂ ହେବା ପୂର୍ବରୁ ଏ ଘରେ ବହୁତ ଲୋକ ଅଛନ୍ତି। ମୁଁ ଏ ଘରକୁ ଆଇଲା ବେଳକୁ ଏ ଘରେ ବାପା ଥିଲେ, ମା ଥିଲେ, ମୋ ସ୍ୱାମୀ ଥିଲେ, ତାଙ୍କର ସାନ ଭାଇ ଥିଲେ କି ତାଙ୍କର ବଡ଼ ଭାଇ ଥିଲେ କି ତାଙ୍କର ବଡ଼ ମୋର ବଡ଼ ଯାଆ ଥିଲା, ମୋ ଥିଲେ। ମୁଁ ଆସିବା ପୂର୍ବରୁ ଅନେକ ଲୋକ ଥିଲେ। ସେମାନଙ୍କ ଠାରୁ ମୁଁ କିଛି ଜାଣିବି, ମୁଁ ଅନ୍ୟମାନଙ୍କ ପ୍ରତି ସେଭଳି ବ୍ୟବହାର କରିବି। ମୁଁ ଜାଣିବି ତାପରେ ଜଣାଇବି ନା, ମୁଁ ପ୍ରଥମେ ବୁଝିବି ତାପରେ ବୁଝାଇବି। ମୁଁ ନ ବୁଝିକି ମୋର ଯାହା ସଂସ୍କାର ମୁଁ ଯଦି ବୁଝିବି। ନମ୍ବର 2 ବଡ଼ କଥା ହେଉଛି, ଯେତେବେଳେ ମୋର ଗୋତ୍ର ପରିବର୍ତ୍ତନ ହେଇଗଲା, ମୋର ନାଁ ଜାଣିଛ ତ, ଚତୁର୍ଥ ଦିନ ପିଲା ଆମର ଯେଉଁ ବୋହୂର ଗୋତ୍ର ପରିବର୍ତ୍ତନ ହେଇଯାଏ, ନାଁ ପରିବର୍ତ୍ତନ ହେଇଯାଏ, ଆଉ ତାର କୁମାରୀ ରହେ ନାହିଁ, ଶ୍ରୀମତୀ ହେଇଯାଏ। ମୋ ଶବ୍ଦର ଏସବୁ ଅନେକ ପରିବର୍ତ୍ତନ ହେଇଗଲା। ଯେ ପତ୍ନୀଟିର ଭୂମିକା ରହିବା ଦରକାର, ପ୍ରଥମ ଭୂମିକା ଯେ ମୁଁ ଏ ପରିବାରର ସମସ୍ତ ସଦସ୍ୟ ଗୋଟେ ଗୋଟେ ଫୁଲ, ଏକୁ ଗୋଟେ ମାଳାରେ ରଖିବି, ମାଳାରେ ରଖିବି ଯେ, କିନ୍ତୁ ମୁଁ ତା ଭିତରେ କେଉଁ ଭୂମିକା, ମୁଁ ଫୁଲ ହେବି ନା ସୂତା ହେବି? ସୂତା ସମସ୍ତଙ୍କୁ ଧରି ରଖେ, କେହି ଦେଖନ୍ତି ନାହିଁ। ଫୁଲକୁ ସମସ୍ତେ ଦେଖନ୍ତି, କିନ୍ତୁ ସୂତାଟାକୁ କେହି ଦେଖନ୍ତି ନାହିଁ। ପତ୍ନୀ ଯେଉଁଦିନ ଭାବିବ ମୁଁ ସବୁ କରିବି, ମୋର ପ୍ରଶଂସା ଦରକାର ନାହିଁ, ମୋ ପରିବାରର ପ୍ରଶଂସା ଦରକାର, ଲୋକେ ସେତେବେଳେ କହିବେ ବୋହୂଟିଏ ନୁହେଁ ରେ, ଲକ୍ଷ୍ମୀ ପ୍ରତିମା ଆସିଛି, ନହେଲେ ପରିବାରଟାକୁ ବାଗେଇ ଦେଲା ନା, ଆଉ ଲୋକ କହିବେ କି ନାହିଁ? ହଁ, ଯେଉଁ କଥାଟା ତମେ ବର୍ତ୍ତମାନ କହୁଥିଲ, ଆମ ଶାସ୍ତ୍ର ଗୋଟେ ବଢ଼ିଆ କଥା ଲେଖିଛି, କେଉଁ ସମୟରେ ପତ୍ନୀଟି କେଉଁ ଭୂମିକା ନେବା ଦରକାର। କୋପେ ଦାସୀ, ମନେକର ସ୍ୱାମୀ ବା ଶ୍ୱଶୁର କି ଘର ଭିତରେ କିଏ ସବୁ ମା ରାଗି ଯାଇଛି, ଶାଶୁ ରାଗି ଯାଇଛି, ଶ୍ୱଶୁର ରାଗି ଯାଇଛି, ଗୋଟେ ଦାସୀ ଭଳିଆ, ଦାସୀ ମାନେ ଗୋଟେ ଯେମିତି ସେବିକା ରାଗି ଯାଇଛି, କୋପେ ଦାସୀ, ସେମିତି ରତି ବେଶୀ ଅର୍ଥ ପତି ପତ୍ନୀ ସମ୍ପର୍କରେ ଅତ୍ୟନ୍ତ ସୁନ୍ଦର ଭାବରେ ବ୍ୟବହାର କରିବା ଦରକାର। ଭୋଜନେ ଜନନୀ ସମା, ଖାଇଲା ବେଳେ ମା ଭଳିଆ ବ୍ୟବହାର କରିବା ଦରକାର। ମା ଯେମିତି ଆଉ ଟିକେ
ସ୍ନେହରେ ସେ ଆଦରରେ
ଆଦରରେ। ବିପଦୀ ମନ୍ତ୍ରୀଣାମ ବୁଦ୍ଧି, ବିପଦ ସମୟରେ ମନ୍ତ୍ରୀ ଭଳିଆ ବୁଦ୍ଧି ଦେବ, ମନ୍ତ୍ରୀ ଭଳିଆ। କ'ଣ ବ୍ୟସ୍ତ ହେବାର ଅଛି, ଏମିତି ଦୁନିଆରେ ବହୁତ ଅସୁବିଧା ପଡ଼େ, ଆମେ ଅସୁବିଧାରେ ପଡ଼ିଛେ, ଆମେ ଚଳେଇବା, କ'ଣ ଅସୁବିଧା ହେଉଛି? ଦେଖନ୍ତୁ, ମୁଁ ଗୋଟେ କଥା ହେଉଛି, ଆମର ଲେଖା ହେଇଛି ବିପଦ ପଡ଼ିଲେ ପତ୍ନୀ ପରୀକ୍ଷା, ଅଭାବରେ ପତ୍ନୀ ପରୀକ୍ଷା କରାଯାଏ। ଅଭାବ ସମୟରେ ପତ୍ନୀଟି କେମିତି ସହଯୋଗ କରୁଛି ସେତେବେଳେ ଜାଣିବ ତୁମର ସେ ସହଧର୍ମିଣୀ ବୋଲି। କ'ଣ ବୁଝୁଛନ୍ତି ନା? ଭାବରେ
କିନ୍ତୁ ଯେତେବେଳେ ଆମେ ପଇସାଟିକୁ ହିଁ ଦେଖିକି ଆସିଥିବା ଯେ ୟାଙ୍କର ଏତିକି ପଇସା ଅଛି, ମୋତେ ସହଜ ହବ ନିଜର
ଯଦି କୌଣସି ଦୃଷ୍ଟିରୁ ପଇସା ପଳେଇଲା ମାନେ ମୁଁ କହୁଛି ବା ସେଠି ପତି ପତ୍ନୀ ସମ୍ପର୍କ ନଷ୍ଟ ହେଉଛି, ପରିବାର ସମ୍ପର୍କ ନା ତା ନୁହେଁ।
ତାହେଲେ କ'ଣ କରିବା?
ମୁଁ ପଇସାକୁ ଦେଖି ଆସିନି, ମୁଁ ବ୍ୟକ୍ତିକୁ ଦେଖି ଆସିଛି। ମୁଁ ଶୁଣନ୍ତୁ, ମୁଁ ଯାହାକୁ ବରଣ କରିଛି ତାକୁ ବରଣ ଯୋଗ୍ୟ କରାଇଛି ତାଙ୍କ ବାପା ମା, ତାଙ୍କୁ ଯୋଗ୍ୟତା କିଏ ଦେଇଛି?
ତାଙ୍କ ବାପା ମା।
ମୋର କହିବା କଥା ହେଉଛି ପତ୍ନୀର ଭୂମିକା ଏହା ରହିବା ଦରକାର, ମୁଁ ସମସ୍ତ ଲୋକମାନଙ୍କର ସମସ୍ୟାକୁ ଶୁଣିବି, ସମସ୍ତଙ୍କର ସମାଧାନ କରିବି, କାହା ପାଖରେ କେମିତି ନା ମୋର ମୁଁ ଜଣେ ପରିଚୟ ନୁହେଁ। ମୋ ପରିଚୟ ଜାଣିଛନ୍ତି, ପ୍ରଥମେ ଥିଲି ଝିଅ, ବିବାହ କଲାବେଳେ ହେଲି କ'ଣ? ବର ଏବଂ କନ୍ୟା। ସେତେବେଳେ ପରିଚୟ କ'ଣ? କନ୍ୟା।
କିନ୍ତୁ ସେ ଭୂମିକାଟି ତ ମାନେ ଆମେ ଅବିକା ଯେଉଁ ବିଷୟବସ୍ତୁ ଉପରେ କଥା ହେଉଛୁ, ସେ ଭୂମିକାଟି କେହି ଏତିକି କଷ୍ଟ ବୋଲି ଭାବୁ ହିଁ ନାହାନ୍ତି। ସମସ୍ତଙ୍କୁ ଲାଗୁଛି କର୍ତ୍ତବ୍ୟ ମାନେ ଯଦି ମୁଁ ଯାଉଛି, ମୋର ୟାଙ୍କ ପାଇଁ ଏଇ ଦାୟିତ୍ୱ ଅଛି, ମୋତେ ଏଇ କାର୍ଯ୍ୟ ନିର୍ବାହ କରିବାର ଅଛି, ସେଟାକୁ ସେମାନେ ପ୍ରଥମରୁ କାଟି ଦେଉଛନ୍ତି।
କଷ୍ଟ କାହିଁକି ହେବ? ଏଇଟା କର୍ତ୍ତବ୍ୟ।
ମାନେ କ'ଣ ଯେ ବାହା ହେଲା ପରେ ପୁଅ ଝିଅ ଯାଇକି ଏଠି ରହିବେ ଆଉ ବର୍ଷେ ଦୁଇ ବର୍ଷରେ ଥରେ ଲେଖେ ଆସିବେ, କିନ୍ତୁ କାଟିଦେଲା ପରେ ଆଉ ଦାୟିତ୍ୱ କ'ଣ ତୁଲେଇବେ?
ନାଇଁ, ଦେଖନ୍ତୁ, ମୋର କଥା ହେଉଛି ଆମେ ପରିବାରର ପ୍ରତ୍ୟେକ ଜିନିଷକୁ ଚିନ୍ତନ କରିବା। ମୋର ପରିଚୟ ଗୋଟେ ନୁହେଁ। ମୁଁ କନ୍ୟାରୁ ବଧୂ ହେଲି। ବଧୂଟା କାହା ପାଖରେ? ବାପା ମାଆଙ୍କ ଠାରୁ ବଧୂ ନା ଆଉ ଶ୍ୱଶୁର ଶାଶୁ ପାଖରେ ବଧୂ ନା ଆଉ ବଧୂଟା କାହା ପାଖରେ? ପତି ପାଖରେ ତ ପତ୍ନୀ, ପୁଅ ପାଖରେ ତ ମା, ନଣନ୍ଦ ପାଖରେ ଭାଉଜ।
ପତ୍ନୀ,
ମୋର ଯେଉଁ ଅନ୍ୟାନ୍ୟ ପରିଚୟ ସବୁ, ସେ ପରିଚୟଟା ବିଭିନ୍ନ ପରିଚୟ ନା। ତେଣୁ ମୁଁ ଯେତେବେଳେ ବଧୂ, କାହା ପାଖରେ ବଧୂ? ଶ୍ୱଶୁର ଶାଶୁ ପାଖରେ, ତାଙ୍କ ପ୍ରତି କର୍ତ୍ତବ୍ୟ ଅଛି ନା ନାହିଁ? ମୁଁ ଯଦି ଭାଉଜ, ତାହେଲେ ଦିଅର ନଣନ୍ଦ ପ୍ରତି ମୋର କର୍ତ୍ତବ୍ୟ ଅଛି ନା ନାହିଁ? ମୁଁ ଯଦି ପତ୍ନୀ, ପତି ପ୍ରତି କର୍ତ୍ତବ୍ୟ ଅଛି। ମୁଁ ଭୂମିକା ମଧ୍ୟ ଅଛି ନା। ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ଏକୁଟିଆ ସୁଖ ପାଇବି, ମୋ ମାନେ ଶ୍ୱଶୁର ଶାଶୁକୁ ସୁଖ ଦେବିନି, ଏ ସଂକୀର୍ଣ୍ଣ ମନରେ ତମ ପୁଅ ତମକୁ ତାଠାରୁ ଦ୍ୱିଗୁଣ କଷ୍ଟ ଦେବ।
ନିହାତି।
ଆମେ ଦେଖୁଛୁ, ପିଲା କହୁଛନ୍ତି, ଆପଣ ଜେଜେବାପା ଜେଜେମାଙ୍କୁ ଖାଇବାକୁ ଦେଉନାହାନ୍ତି, ଆମେ ଆପଣଙ୍କୁ କାହିଁ ଖାଇବାକୁ ଦେବୁ?
ନିହାତି।
ତମେ ମଞ୍ଜି ବୁଣୁଛ,
ଆପଣ ଯୋଉ ଜିନିଷଟା ଦେଖିବେ ପିଲାମାନେ ସେଇଠୁ ଶିଖିବେ।
ଶୁଣନ୍ତୁ, ଭଗବାନ କେ ଦୟା କରି ଜାଣିଛନ୍ତି ନା, ଗୋଟେ ଧାନ ପୋତିଲେ ଛିଞ୍ଚାଇ ଦିଅନ୍ତି। ତମେ ଗୋଟେ ଭୁଲ କଲେ ପୁଅମାନେ ତମକୁ 100 ଗୁଣ ଭୁଲ ଦେବେ, କଷ୍ଟ ଦେବେ। ତମେ ତମ ଶ୍ୱଶୁର ଶାଶୁକୁ ଯଦି ଅପମାନ କରିବ, ତମ ପୁଅମାନେ, ତମ ପୁଅ ବୋହୂ ଯେତେବେଳେ ଆସିବ, ସେ ତମକୁ ଆହୁରି ଅଧିକ କଷ୍ଟ ଦେବେ। କାହିଁକି? ସେତେବେଳେ ଯୁଗ ବଦଳି ଯାଇଥିବ, ସମୟ ବଦଳି ଯାଇଥିବ।
କିନ୍ତୁ ଏଠି ମୋତେ ଟିକେ କ୍ଷମା କରିବେ ଗୁରୁଜୀ, ମୁଁ ମଝିରେ କହିଲି, କିନ୍ତୁ ଦେଖାଯାଉଛି ପ୍ରାୟତଃ ଯେଉଁ ଝିଅମାନଙ୍କର ମା ବାପା ମାନେ ରହୁଛନ୍ତି, ବିଶେଷ କରି ମା ମାନେ, ସେଇଠି ଦେଖାଯାଉଛି ଯେ ଘର ଭାଙ୍ଗିବାର ବହୁତ କାରଣ ତାଙ୍କର ବି ରହୁଛି। ମାନେ ସିଏ କ'ଣ କହୁଛନ୍ତି, ଯଦି ଆପଣଙ୍କ ମାନେ ଏବେ ଜୋଇଁମାନେ ସମସ୍ତେ ଭଲ ଜୋଇଁ ହେଇଯାଇଛନ୍ତି, କାରଣ ସେ ଝିଅର ମା ବାପାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେଇ ସମୟରେ ବହୁଟି ଶାଶୁ ଶ୍ୱଶୁରଙ୍କ ମାନେ ପୁଅର ମା ବାପାକୁ ଦେଖୁନାହାନ୍ତି। ଆଉ ଝିଅଙ୍କର ମା କହୁଛନ୍ତି ଯେ ମୁଁ ମୋ ଝିଅ ମୋ ଜୋଇଁ, କିନ୍ତୁ ସେ ସମାନ ଅର୍ଥରେ ତାଙ୍କର ବି ତ ମା ବାପା ଅଛନ୍ତି।
ଟିକେ ବୁଝନ୍ତୁ ବା, ସେ ଯେଉଁ ମା ଶାଶୁଟି କହୁଛି, ମାନେ ଯେଉଁ ଝିଅର ମା ଯିଏ ବୁଝଉଛି, ସେ ବି କାହା ଦେହରେ ଝିଅ ଥିଲା ନା, ଏଇଟା ବୁଝୁନାହାନ୍ତି ଆପଣ। ଅନେକ ସମୟରେ ଲୋକେ କହନ୍ତି ଟିଭିଟା ପଠେଇ ଦେଇ ରିମୋଟଟା ରଖନ୍ତି। ତମେ ଝିଅଟାକୁ ପଠେଇ ଦେଇଥିବେ ବୋହୂ କରିକି, କିନ୍ତୁ ସବୁଦିନେ ନିୟନ୍ତ୍ରଣ କରୁଥିବେ, ଏହା କରିବୁ, ତା କରିବୁ, ତା କହିବୁ, ତୁ କାହିଁ କହିଲୁନି, ତୁ କାହିଁ ଛାଡ଼ିଲୁନି, ତୁ କ'ଣ ପାଠ ଜାଣୁ। ଆରେ ବାବୁ, ତାକୁ ତୁମେ କାହିଁ ନିୟନ୍ତ୍ରଣ କରୁଛ? ସେ ତ ଜଣ ଘରକୁ ତୁମେ ଗୋତ୍ର ବଦଳିଗଲା, ନାଁ ବଦଳିଗଲା, ତୁମେ କେବଳ ତାର ଭଲ ମନ୍ଦ ବୁଝ, କିନ୍ତୁ ସବୁବେଳେ ପରାମର୍ଶ ଦିଅ। ଆଚ୍ଛା, ତାକୁ ତୁମେ ଏମିତି ଯୋଗ୍ୟ କରାଅ ସେ ଯେମିତି ସ୍ୱୟଂ ଚଳିପାରିବ, ତାକୁ ପରାମର୍ଶ ସବୁବେଳେ କାହିଁ ଦେଉଛ? ଜଣକୁ 20 ବର୍ଷ, 22 ବର୍ଷ, 25 ବର୍ଷର ଝିଅଟି ତୁମେ ବିଦା କଲ, ତୁମେ ତାକୁ ଏଡ଼େ ମୂର୍ଖ କରିଛ ନା ଦୈନିକ ପରାମର୍ଶ ଦେବ? ତୁମେ ଜାଣିଥାଅ, ଦୈନିକ ଯେଉଁମାନେ ସମ୍ପର୍କ ରଖନ୍ତି ତା ଦ୍ୱାରା ପରିବାର ଭାଙ୍ଗେ। ବନ୍ଧୁ ଭଳି ସମ୍ପର୍କ ରଖ। ତମ ଝିଅଟିଏ ବିବାହ ହେଇସାରିଲା ପରେ ସେ ମା ସହିତ ବନ୍ଧୁ ହୁଏ ନା କ'ଣ ହୁଏ? ଗୁଆ ଦେଲେ ବା ଯିବ ଝିଅ, ବନ୍ଧୁ ସମ୍ପର୍କ ହେଇଗଲା, ଆଉ ନାହିଁ ବନ୍ଧୁ। ତମର ଆଉ ଗୋଟେ ମା ମିଳିଲା ଏଠି କି ଆରେ ସ୍ୱାମୀର ମା ଯିଏ ତମର ମା ହେଇଗଲା, ତମ ମା ବି ସ୍ୱାମୀର ମା, କିନ୍ତୁ ତମେ ଏଠି ସ୍ୱାମୀର ମାଆକୁ ମା କହୁଛ ନା ନାହିଁ? ମୋର କହିବାର କଥା ହେଉଛି, ତମ ସହିତ ନିଜ ମା ବନ୍ଧୁ ହେଇଗଲା, ନିଜ ବାପା ବନ୍ଧୁ ହେଇଗଲା, ବନ୍ଧୁ ଭଳି ବ୍ୟବହାର କର। ବନ୍ଧୁର ବ୍ୟବହାର କ'ଣ? କେବଳ ଭୁଲ ହେଲେ ବୁଝେଇ ଦିଅ, ଭଲ କଥାରେ ପ୍ରେରଣା ଦିଅ। ଏଇ ଯେଉଁ କଥାଟି କହିଲ, ଘର ଭାଙ୍ଗିବା ପରେ ଖରାପ ଉପଦେଶ ଦେବା, ଏହାଦ୍ୱାରା ପିଲାର ଜୀବନ ନଷ୍ଟ କରୁଛନ୍ତି, ପତି ପତ୍ନୀ ଜୀବନ ନଷ୍ଟ ହେଉଛି, ନିଜର ତେଣୁ ଏଭଳି ନଷ୍ଟ କର ନାହିଁ।
ବହୁତ ଗୁଡ଼ିଏ ସମ୍ପର୍କ, ବହୁତ ଗୁଡ଼ିଏ।
ନିଜର ଜୋଇଁକୁ ମଧ୍ୟ ବୁଝାଅ, ଯଦି ତୁମ ପାଖରେ ଗୁଣ ଅଛି ବୁଝାଅ, ବାପା ମାଆଙ୍କୁ ସେବା କର, ବାପା ମାଆଙ୍କ କଥା ଭଲରେ ବୁଝ, ଝିଅକୁ ବୁଝାଅ ବାପା ମାଆଙ୍କୁ ସେବା କର। କାହିଁକି ତମେ ବର୍ତ୍ତମାନ ବାପା ମାଆଙ୍କୁ ସେବା କରିବା ଦେଖିଲେ ତମ ପୁଅ ଝିଅ ତମକୁ ସେବା କରିବେ।
ଗୁରୁଜୀ, ସବୁ ବିଷୟରେ ତ ଆମେ ଆଲୋଚନା କଲୁ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସେଇଟା ହିଁ ରହିବ। ମୁଁ ଆଶା କରୁଛି ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ସେମାନେ ନିହାତି ଭାବରେ ଏଠୁ ଶିଖିବେ, କିନ୍ତୁ ଆମେ ଯେଉଁ ଗୁଣ ଗୁଡ଼ିକ ବିଷୟରେ ବି ଆଲୋଚନା କରୁ ହୁଏତ ତାହା ମିଳିବା କଷ୍ଟ, କିନ୍ତୁ ଯଦି କେହି ଦର୍ଶକ ଦେଖି ଶିଖିପାରନ୍ତି ସେଟା ଆମ ପାଇଁ ନିହାତି ଭାବେ ଏକ ଭାଗ୍ୟର କଥା। ତେବେ ଆପଣ ଗୁରୁଜୀ ଆଜି ଏତେ ଗୁଡ଼ିଏ କଥା ଆମ ସାଙ୍ଗରେ ଆଲୋଚନା କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।